ମୋର ରେଡ଼ି ହେଇଗଲା ହଂସମାଂସ କଷା, ତ ରେଡ଼ି। ତ ଏଠି ମୁଁ ଟିକେ ହେଉଛି ପାଣି ଅଳ୍ପ ଦେଇକି ମୁଁ ପାଣି ଦେଇଦେଇଛି, କାହିଁକିନା ସେଇଟା ଭାଇନା ଖାଇବେ ମୁଢ଼ି ସହିତ। ଆଉ ଏଇଟା କିଛି ନୁହେଁ, ଏଇଟା ହେଉଛି ବାଦାମ ଚଟଣି। ତ ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲାଣି। ତ ମୋର ରେଡ଼ି ହେଇଗଲା ମୁଢ଼ି। ଆଉ ଏଇଟା ହେଉଛି ଆପି ଆଉ ଅଙ୍କିତ ଖାଇବେ ମୁଢ଼ି ଏଇଟା, ଆଉ ଏଇଟା ଭାଇନା ଖାଇବେ। ତ ବର୍ତ୍ତମାନ ମାଂସ ପୁରା ରେଡ଼ି ହେଇଗଲା। ତ ଆସନ୍ତୁ ସେମାନେ ଖାଇବେ। ତ ଚାଲନ୍ତୁ, ଆଉ ହେଉଛି ଖାଇସାରି ମୋର ନିଦ ମାନେ ଜୋରସୋର ନିଦ ଆସିଲାଣି। ତ ମୁଁ ଖାଇକି କେମିତି ଶୋଇବି, ପୁଣି କାଲି ସକାଳେ ଉଠିଲେ ପୁଣି ଅଙ୍କିତ। ତ ହେଉଛି ଆସନ୍ତୁ ଯେଉଁମାନେ ଖାଇବେ। ଆଉ ମୁଁ ଭିଡ଼ିଓ ଏଇଠି ମୁଁ ରଖିଦେଉଛି। ଗୁଡ଼୍ ଆଫ୍ଟରନୁନ୍, ତ ନମସ୍କାର। ତ ଆଫ୍ଟରନୁନ୍ ଟାଇମ୍ରେ କାହିଁକି ମୁଁ ବାହାରିକି ତ ରେଡ଼ି କୁଆଡ଼େ ଯିବାର ଅଛି, ମେଳା ବୁଲିବାର ଅଛି, ତ ମେଳାକୁ ଯିବାର ଅଛି। ତ ଚାଲନ୍ତୁ ସାଥିରେ ଯିବା ଆଉ ମେଳା ଟିକେ ବୁଲି ଆସିବା। ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ତ ମୁଣ୍ଡ ମୋ ହିସାବରେ ମୁଁ ଧୋଇକି ଆସିଲି, ତ ସେଇଥିପାଇଁ ପୁରା ଓଦା ହେଇଯାଇଛି ମୁଣ୍ଡଟା। ଆଉ ହେଉଛି ଘରେ ବୋରିଂ ଲାଗିଲା, ତ ମେଳା ଯିବା। ମେଳା ହେଉଛି କିସ ସବୁ ଆସିଛି। ତ ମୁଁ କାଲି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଆମର ଏଇଠି ମନ୍ଦିର ଗୋଟେ ବହୁତ ବଡ଼ ମନ୍ଦିର ଅଛି, ଆଉ ସେଠି ଠାକୁର ଶିବ ଠାକୁର ପାଣିରୁ ହିଁ ବାହାରିଛନ୍ତି। ତ ସେଇଟାକୁ ପାଣି ଜାଗାଟାକୁ ବନ୍ଦେଇକି ମନ୍ଦିର ତିଆରି ହେଇଛି। ତ ମୁଁ ଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି ସେ ଜାଗାଟା। ଆଉ ବହୁତ ମାନେ ପ୍ରତ୍ୟକ୍ଷ ଭୋଲେନାଥ ସିଏ। ତ ଯିବା, ହେଉଛି ମେଳା ବୁଲିବା, ସବୁ ଦେଖିବା କ'ଣ ମେଳାରେ ସବୁ ଅଛି, ଆଣିବା। ତ ଯିବା, ତ ଚାଲନ୍ତୁ। ମୁଁ ବାହାରି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କୁହନ୍ତୁ ଶାଢ଼ୀଟା କେମିତି ଲାଗୁଛି? ତ ଭଲ ଲାଗୁଛି। ମୁଁ ଶାଢ଼ୀ ପିନ୍ଧା ଆଜି ଶିଖିପାରିଲି ନାହିଁ। ତ ହେଇଗଲା ମୋର 10-11 ବର୍ଷ ବାହାଘର, ମୁଁ ଶାଢ଼ୀ ପିନ୍ଧା ଶିଖିପାରିଲିନି। ତ କେଉଁଠି ମୋର ପଛପଟେ ଦେଖାଯାଉଥିବ, କେଉଁଠି ମୋର ଶାଢ଼ୀ ଯେଉଁ ବାହାରି ପଡ଼ିଥିବ, ମୁଁ ପିନ୍ଧା ଆଜି ଏ ଶାଢ଼ୀଟା ମୋତେ ଦିଦି ଦେଇଛନ୍ତି। ତ ମୁଁ ଯେତିକି ଶାଢ଼ୀ ମୋର ମାନେ ଯେଉଁ 100ଟା ଶାଢ଼ୀ, 100ଟା ଶାଢ଼ୀ 99ଟା ଶାଢ଼ୀ ମୋ ଦିଦି ଦେଇଛନ୍ତି ପ୍ରାୟ ଶାଢ଼ୀ। ଆଉ ବର୍ଷରୁ 5-6 ଖଣ୍ଡ ଶାଢ଼ୀ ମୋ ନାନୀ ମୋତେ ଦିଅନ୍ତି। ଆଉ ହେଉଛି ତ ମୁଁ ବାହାରି ସାରିଲିଣି, ଖାଲି ଟିକେ ମେକଅପ୍ ହେଇଯାଏ। ତ ବାହାରି କଟନ୍ ବ୍ଲାଉଜ୍ ଗୋଟେ ପିନ୍ଧିକି ପଳେଇଛି, କାହିଁକିନା ଆଉ ସେ ମ୍ୟାଚିଂ କରି ପିନ୍ଧିକି ସେଇଟା ଯାଇକି ଇଚ୍ଛା ନାହିଁ, ବହୁତ ସେଠି ମେଳା ଭିଡ଼ ଭିଡ଼, ମୋତେ ଆଉ ପିନ୍ଧେ ନାହିଁ। ମୁଁ ଏଇଟା ପିନ୍ଧିକି ବାହାରି କମ୍ଫର୍ଟେବଲ୍ ଲାଗିଲା। ତ ଚାଲନ୍ତୁ ନା, ତ ମୁଁ ବାହାରି ସାରିଲି, ତ ଚାଲନ୍ତୁ ଯିବା। ଆପି ବାହାରି, ଖାଲି ଆପି ରହିଛି, ତ ତାକୁ ମୁଁ ବାହାର କରିଦିଏ। ତ ଥଣ୍ଡା ନାହିଁ ଯଦିଓ, ତ ସନ୍ଧ୍ୟା ଟିକେ ହେଇଯିବ, ତ ଥଣ୍ଡା ନିହାତି ଲାଗିବ। ତ ସେଥିପାଇଁ ମୁଁ ତାର ସ୍ୱେଟରଟା ନିହାତି ମୁଁ ବ୍ୟାଗ୍ରେ ପକାଇ ଦେଇଥାଏ। ତ କହିହେବନି, ଛୋଟ ଛୁଆ ନା। ତା ଫୁଲ୍ ପ୍ୟାଣ୍ଟଟା ସେଇଠି ଅଛି କି କୁଆଡ଼େ ଗଲା? ସେ ଜାଗାକୁ ଯେତେବେଳେ ଯିବୁ ସେତେବେଳେ ସବୁ କାମ ହିଁ ପଡ଼ିଯାଏ। କାହିଁକିନା ତା ଦେହ ଟିକେ ମେଡ଼ିସିନ ପାଇଁ, ସେଥିପାଇଁ ଆମେ ନେଇ ଆସିଲେ। ରାସ୍ତା ପୁରା ପରିଷ୍କାର କ୍ଲିନ୍, ଆଉ କୌଣସି ନାହିଁ, ପରିଷ୍କାର ପୁରା ପରିଷ୍କାର। ବହୁତ ଭିଡ଼, ବହୁତ ଭିଡ଼। ସନ୍ଧ୍ୟା ଯେତେ ହବ ଭିଡ଼ ସେତେ ହବ। ତ ଭିଡ଼ ଆସ୍ତେ ଆସ୍ତେ ସବୁ ଏଇ ରାସ୍ତାକୁ ଛୁଟିଛନ୍ତି। ଭାଇନା ଏଠି ଗାଡ଼ି ପାର୍କିଂ କରିକି ରଖିଲେ, ଗାଡ଼ି ଷ୍ଟାଣ୍ଡରେ ରଖିଲେ। ତ ଆମେ ବର୍ତ୍ତମାନ ପାଇଁ ଚାଲି ଚାଲିକା ଚାଲିଛେ। ତ ଏଇଠି ତ ମେଳା ବସିଛି। ହଁ, ସେ ଚଟପଟା ଗୁପଚୁପ ପାଖରେ ପଡ଼ିଗଲା। ଆଜି ମେଳାଟା ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇମି। ତ ଏଠି ମେଳା କେମିତି ଚାଲିଛି। ପ୍ଲେଟ୍ ଗୁଡ଼ା ବଢ଼ିଆ ହେଇଛି, 20 ଟଙ୍କା ଦାମ। ଭାଇ, ଦାମ ଅଛି କେତେ? ସବୁ 170, 170। ଭାଇ, ଭେରାଇଟି ଭେରାଇଟି ଚୁଡ଼ି ଅଛି, ବଢ଼ିଆ ଲାଗୁଛି ରେ। ତ ଚାଲନ୍ତୁ ଯିବା ସେଇ ମନ୍ଦିରକୁ ଯେଉଁଠି ହେଉଛି ଠାକୁର ବାହାରିଛନ୍ତି, ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ପାଣି ଘାଟକୁ ରାସ୍ତା, ମାନେ ଏଇ ତଳୁ ହିଁ ଠାକୁର ବାହାରିଛନ୍ତି, ବାହାରିକି ସେଠି ମନ୍ଦିର କରାହେଇଛି।
ଏଇଠି ଠାକୁର ମାନେ ବନ୍ଦେଇକି କରାଯାଇଥିଲା ହେଉଛି ମନ୍ଦିର। ତ ଏଇ ପାଣି ଭିତରୁ ଠାକୁର ବାହାରିଛନ୍ତି। ତ ଏଇ ପାଣିରେ ବି ଠାକୁର ବାହାରିଥିଲେ, ତ ତାକୁ ବନ୍ଦେଇକି ସେ ଜାଗାଟାକୁ ତ ତିଆରି କରାହେଇଛି ମନ୍ଦିର। ବୁଲିକି ଚାଲି ଆସିଲି। ତ ଆସିକି 15 ମିନିଟ୍ ହେଲା ପହଞ୍ଚିଗଲି। ତ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ବଡ଼ କାମରେ ମୁଁ ଯୋଗ ଦେଇସାରିଲିଣି। ସିଏ ହେଉଛି ଚିକେନ୍। ତ ଦେଶୀ ଚିକେନ୍ ଆଉ ତାକୁ ତେଲ ଆଉ ହଳଦୀ ଗୋଳେଇକି ମୁଁ ରଖିଛି। ତ ଆସିକି ପହଞ୍ଚିଗଲା ଚିକେନ୍। ତ ତାକୁ ମୁଁ କଲାବେଳକୁ ବଡ଼ ଟେନସନ୍ ଲାଗିଲାଣି। ତ ଏଠି ମୁଁ ତେଲ ଆଉ ଟିକେ ଚିନି ଦେଇଛି କଲର୍ ପାଇଁ। ତ ଏଠି ମୁଁ ପିଆଜ କାଟିକି ରଖିଛି, 4ଟା ପିଆଜ ଆଉ ଗୁଜୁରାତି, ତେଜପତ୍ର, ଡାଲଚିନି, ବାସ୍ ଏତିକି। ତ ଏଠି ତ ମୁଁ ମସଲା ବନେଇ ଦେଇଛି। ତ ଏଇଟା ମୁଁ ମସଲାଟା ମୁଁ ତିଆରି କରିନି, ଭାଇନା ବନେଇକି ଦେଇଛନ୍ତି। ତ କାହିଁକିନା ସେ ଗାଁରେ ମିଟିଂ ଅଛି, ସେ ତାଙ୍କ ପଳେଇଲେ, ତ ମୋତେ ଦାୟିତ୍ୱରେ ଛାଡ଼ି ଦେଇଗଲେ, ତ ମୁଁ କରିବି। ତ ଚାଲନ୍ତୁ, ତେଲ ତ ଗରମ ହେଇ ଆସିଲାଣି। ତ ଏବେ ମୁଁ ପିଆଜ ଆଉ ତେଜପତ୍ର ତାକୁ ମୁଁ ସବୁ ତା ଦେହରେ ପକାଇଦେବି। ତ ପକାଇଦେଲି। ଆମେ ଯେଉଁ ମେଳାକୁ ଯାଇଥିଲୁ, ସେଇଠୁ ଅଙ୍କିତ ଦିନେ ହଜି ଯାଇଥିଲା। ତ ଏବେ ନୁହେଁ, ସେ 4 ବର୍ଷରେ ଯେତେବେଳେ ହେଇଥିଲା, ତ ସେଠି ସେ ହଜି ଯାଇଥିଲା। ତ ବହୁତ ଆମେ କାନ୍ଦି ପକେଇଥିଲୁ। ସେଠି ସେ ହଜିଯାଇଥିଲା, ବହୁତ ଭିଡ଼, ବହୁତ ଭିଡ଼। ଆଉ ସେଠି ଏତେ ଭିଡ଼ ଯେ ସେ ହଜି ଯାଇଥିଲା। ତାକୁ 2 ଘଣ୍ଟା ପରେ ଆମେ ପାଇଥିଲୁ। ଆଉ ଏତେ ଖୋଜା ଖୋଜି ଖୋଜା ଖୋଜି, କିଏ କୁଆଡ଼େ ତାକୁ ଖୋଜୁଛି, କିନ୍ତୁ ସମସ୍ତେ ଖୋଜୁଛନ୍ତି, ଖାଲି ମୋତେ ଛାଡ଼ି ଦେଇକି। ମୋତେ ଜଣେଇ ନଥିଲେ ଯେ ଅଙ୍କିତକୁ ହଜିଯାଇଛି ବୋଲି। ତ ମୁଁ ଜାଣିନଥିଲି। ତ ସମସ୍ତେ ହେଉଛି ଖୋଜିବାରେ ବ୍ୟସ୍ତ ଥିଲେ। ମସଲା ରେଡ଼ି ହେଇଗଲା। ତ ଏବେ ତାକୁ ତ ଏଇଟା କେଉଁ ମାଂସ, ତ ଆପଣମାନେ କହିବେ ଦେଖି, ଏଇଟା କେଉଁ ମାଂସ? ଦେଶୀ ମାଂସ, କିନ୍ତୁ କି ମାଂସ ଏଇଟା ତ ମୁଁ ନିଜେ ବି ଜାଣିନି। ମୁଁ କନଫ୍ୟୁଜ୍। ମୁଁ କହୁଛି ଦେଶୀ ଚିକେନ୍ ବୋଲି, କିନ୍ତୁ ଏଇଟା ଦେଶୀ ଚିକେନ୍ ନୁହେଁ। କିନ୍ତୁ କ'ଣ ସେ ମାଂସଟା, ତ ମୁଁ ବି ଏତେବେଳେ ଯାଏ ଜାଣିନି ଏଇଟା କ'ଣ ମାଂସଟା। ମୁଁ କନଫ୍ୟୁଜ୍ ରହିଛି, ମୋତେ ବି କନଫ୍ୟୁଜ୍ ରଖାହେଇଛି ଏଇଟା କି ମାଂସ। ତ ମୁଁ ଭାଇନା ମୋତେ କହିନାହାନ୍ତି ଏଇଟା କି ମାଂସ ବୋଲି। ତ ଏଇଟା ହେଉଛି ହଂସ ମାଂସ, ହଂସ ମାଂସ ଏଇଟା। ଆଉ ଯେ ହଂସ ମାଂସ ତ ଦେଶୀ ମାଂସ ଭଳିଆ ଏଇଟା। ତ ହଂସ ମାଂସ ଖାଇଲେ କିଛି ଖରାପ ନୁହେଁ, ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ହଂସ ମାଂସ ବର୍ଷରେ ଥରେ ଦୁଇଟା ଖାଇବା କଥା, କାହିଁକି ଷ୍ଟୋନ୍ ପାଇଁ ବହୁତ ଭଲ। ତ କିଛି ଖରାପ କମେଣ୍ଟ କେହି ଦେବେନି ଯେ ହଂସ ମାଂସ ଖାଉଛନ୍ତି। ତ ହଂସ ଅଣ୍ଡା ଆଉ ହଂସ ମାଂସ ନିହାତି ଖାଇବା ଦରକାର। ତ ମୁଁ ଏଇଟା ଜାଣିନଥିଲି, ତ ମୁଁ ଏଇଟା ଦେଶୀ କୁକୁଡ଼ା କହିଦେଇଥିଲି। ତ ଏଇଟା ମୁଁ ଜାଣିଲା ବେଳକୁ ଏବେ ଜାଣିଲି ଯେ ଏଇଟା ହେଉଛି ହଂସ ମାଂସ ବୋଲି। ତ ଏବେ ମୋତେ କହିଲେ, ତ ସେଥିପାଇଁ ମୁଁ ଜାଣିଲି ହଂସ ମାଂସ ବୋଲି। ତ ମୁଁ ସେତେବେଳେ ଯେ ଜାଣିନଥିଲି, ସେଥିପାଇଁ ମୁଁ ଦେଶୀ ଚିକେନ୍ କହିଲେ ତ ଚଳିବ, ଦେଶୀ ଚିକେନ୍ କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଦେଶୀ ଚିକେନ୍, ଆ ଭିତରେ କୌଣସି ଫରକ ନାହିଁ, ସବୁ ସେମ୍, ସବୁ ମସଲା ସେମ୍, ସବୁ ଇଏ ସେମ୍, ଟେଷ୍ଟ ବି ସମାନ। ତ ଚାଲନ୍ତୁ, ମୋର ତ ହେଇଗଲା, ମୋର ମସଲା ହେଇ ଆସିଲାଣି। ତ ଏବେ ଆକୁ ମସଲା ଦେହରେ କଷିଦେବି। ହଂସ ମାଂସ କିଏ କେଉଁମାନେ ଖାଆନ୍ତି? ତ ମୁଁ ତ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି, ମୁଁ ଏତେ ଜାଣିନାହିଁ। ତ ତାର ଟେଷ୍ଟ ବି ମୁଁ ଜାଣିନାହିଁ, ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରୁଛି। ତ ମୁଁ ତ ଏତେ ଦିନ ହେଲା ଭିଡ଼ିଓ କଲିଣି, ତ ଆପଣମାନଙ୍କ ସହିତ ମୁଁ କେବେ ହଂସ ମାଂସର ସେୟାର କରିନାହିଁ କି ଆମର କେବେ ହେଇନାହିଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି ଯେ ହଂସ ମାଂସ ବୋଲି। ସତ କହିବାକୁ କିଛି ପାଇଁ ଇଏକୁ ମୁଁ ସତ କଥାଟା ଆପଣମାନଙ୍କୁ ଜଣେଇଦେଲି। ତ ମୁଁ ଏଇଟା ଜାଣିନଥିଲି ବୋଲି ମୁଁ ହେଉଛି କନଫ୍ୟୁଜ୍ ଥିଲି, ମୁଁ କହିଦେଇଥିଲି ଯେ ଦେଶୀ ଚିକେନ୍ ବୋଲି। ତ ସେଥିପାଇଁ ଏବେ ମୁଁ ଜାଣିଗଲି। ତ ହଂସ ମାଂସ ବହୁତ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ ଆଉ ଦେହ ପାଇଁ ବହୁତ ଭଲ। ତ ଯଦି ମଟନ୍ ଛାଡ଼ିକି ଆକୁ ଖାଇଲେ ବହୁତ ଦେହ ପାଇଁ ବହୁତ ଉପକାର। ତ ହଂସ ମାଂସ ଖାଇବା ଦରକାର। ତ ଯାହାକୁ ଭଲ ଲାଗିଲେ ସେ ଖାଇବ, ଯାହାକୁ ଭଲ ନ ଲାଗିଲେ, ଖାଇନି, ତାକୁ ତ ଖାଇପାରିବନି ସେ। ତ ମାଂସ ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ବସିଲେ ହେଇଯିବ। ଆଉ 15-20 ମିନିଟ୍ ବସିଲେ ହେଇଯିବ। ମୁଁ ପ୍ରେସର୍ ସିଟି ମାରି ଦେଇଥିଲି, ତ ହେଇ ଆସିଲାଣି କଷା। ତ ଆଉ 10-15 ମିନିଟ୍ ହେଲେ ହେଇଯିବ। ତ ବହୁତ ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି, ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
ତ ହଂସ ମାଂସ କିଛି ଦେହ ପାଇଁ ଖରାପ ନୁହେଁ। ତ ମୁଁ ହଂସ ଅଣ୍ଡା ଖାଇଥିଲି, ତ ହଂସ ମାଂସ କେବେ ଖାଇନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟାକୁ ମୁଁ ଟ୍ରାଏ କରୁଛି ଆଉ ମୁଁ ତାକୁ ଟେଷ୍ଟ ବି ଟିକେ କଷାଇଲିଣି, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଖାଆନ୍ତୁ, ତ କୌଣସି ଖରାପ ନୁହେଁ ଏଇଟା। ଦେହ ବହୁତ ବଡ଼ି ପୁରା ଗରମ ରଖେ ଆଉ ଯେଉଁମାନେ ଥଣ୍ଡା ଲୋକମାନେ, ତାଙ୍କ ପାଇଁ ଏଇଟା ବହୁତ ଭଲ। ତ ମୋର ହେଇ ଆସିଲାଣି। ତ ଚାଲନ୍ତୁ, ମୁଁ ଏଇଟା ହେଇସାରିଲା ପରେ, ତ କଷା ମାଂସ ନିହାତି ତ ବନୁଛି ଖାଇବାର, ତ ନିହାତି ଖାଇବା। ହଉ ହଉ, ଦି ଜଣ ସେମିତି କର, ଦି ଜଣ ମାମା ପାଖକୁ ନୁହେଁ ନା, ସିଏ ମୋତେ କହିଲା। ଆଉ ଜଷ୍ଟ ଆଉ 15-20 ମିନିଟ୍ ହେଇଯାଉ। ତ ହେଇସାରିଲା ପରେ ତାପରେ ଦେଖିବା, ଟେଷ୍ଟ କରିବା ନା, ତ କେମିତି ଲାଗୁଛି। ତ ଯଦି ଭଲ ହେଇଥିବ, ତାହେଲେ ମୁଁ ଆପଣମାନଙ୍କୁ କହିବି, ତ ନିହାତି ବନେଇକି ଖାଇବେ। ଯଦି ଖରାପ ହେଇଥିବ, ତାହେଲେ କହିବିନି ନା ବନେଇକି ଖାଆନ୍ତୁନି, ଭଲ ଲାଗୁନି ବୋଲି। ତ ମୋର ଆଉ 10-15 ମିନିଟ୍ ଟିକେ ବସିଯାଉ, ତ ତାପରେ ପ୍ରେସରଟା ମୁଁ ଦେବି, ତାପରେ ଖାଲି ହାଲକା କି ଚାପଡ଼ା ଦେବି ତ। ମୁଁ ପ୍ଲେଟ୍ ନେଇ ଆସିଲି ଖାଇବି ବୋଲି। ତ ହେଇସାରୁ। ତ ମୋତେ ଟିକେ ମାଂସ ଫାଂସ ହେଲେ ମୁଁ କଷା ପାଖରେ ରହିପାରେନି, ତ ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ। ଆଉ କଷା ମାଂସ ଟିକେ ମୋତେ ଭଲ ଲାଗେ, କିନ୍ତୁ ଯେତିକି କଷା ମାଂସ 2 ପିସ୍ ଖାଇଦେଲେ ଆଉ ମୋତେ ଝୋଳ ଆଉ କ'ଣ ଯାହା ଭଲ ଲାଗେ। ତ ମୁଁ ଖାଲି କଷା କରିବି, ତ ମୁଢ଼ି ସହିତ ଖାଇବା। ତ ଆଜି ହେଉଛି ରେସିପି ମୁଢ଼ି ଆଉ ହଂସ ମାଂସ କଷା, ବାସ୍ ଆଜି ଖାଇବା ଏତିକି। ତ ମୁଁ ମେଳାରୁ କ'ଣ ଆଣିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଗେ ମୁଁ ଏଇ ଦୁଇଟା ନେଇ ଆସି ରୋଷେଇ ଘରୁ, ମୁଁ ଏଇ ଦୁଇଟା ଆଣିଛି, ତ 10 20 ଟଙ୍କା, କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। 20 ଟଙ୍କାରେ ଦୁଇଟା ଦେଇଛି ନା 20, ସରି, 20 20 40 ଟଙ୍କା, 20 20 40 ଟଙ୍କା। ତ 40 ଟଙ୍କାରେ ମୁଁ ଆଣିଛି। ତ ବହୁତ ମଜବୁତ ଅଛି, ବହୁତ ସୁନ୍ଦର ହେଇଛି। ତ ଆପିର ବି ତା ଦେହରେ ଖେଳନା ଥିଲା, ତ ମୁଁ ସେଇଥିପାଇଁ ଜାଣିପାରିଲିନି ଯେ ହେଉଛି ତାର ମିଶେଇକି ମୁଁ ତା ଖେଳନା ଏଗୁଡ଼ା ମିଶେଇକି 200 ଟଙ୍କାରେ ଆଣିଲି। ତ ଜାଣିଗଲାନି କେତେ ଟଙ୍କା ବୋଲି। ତ 20 20 40 ଟଙ୍କା, ବହୁତ ଭଲ ହେଇଛି। ଆଉ କ'ଣ ଆଣିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ କିଚେନ୍ କାମ ସାରିଦିଏ, ତ ବେଡ଼ରୁମ୍କୁ ଗଲାପରେ ପୁଣି ଆପଣମାନଙ୍କ ସହିତ ଦେଖେଇବି ମୁଁ କ'ଣ ଆଣିଛି ବୋଲି। କିନ୍ତୁ ବର୍ତ୍ତମାନ ପାଇଁ କିଚେନ୍ର କାମ ହେଉଛି, ମୁଁ କିଛି କରୁଛି କେମିତି ତ ହେଇ ଆସିଲାଣି। ତ ଆଗେ ମୁଁ ଦୁଇ ପିସ୍ ନେଇଛି, ତ ଆଗେ ମୁଁ ଟେଷ୍ଟ କରିସାରେ, ତ ଏଇଟା ଭଲ ଲାଗୁଥିଲା ଖରାପ ଲାଗୁଥିଲା, ତାପରେ ଯାଇ ବେଶୀ ନେଇକି ମୁଁ ଖାଇବି। ତ ଆଗେ ମୁଁ ଟେଷ୍ଟ କରିଦିଏ। ତ ମୁଁ ଆଗେ ଖାଇଦେଉଛି ବୋଲି ଖରାପ କମେଣ୍ଟ କରିବେନି। ତ ଆଗେ ରୋଷେଇ କରି ଖାଇଦେଉଛି, ସେମିତି କିଛି ନାହିଁ। ମୁଁ ଆଗେ ହେଉଛି ଚୁଲିରେ ପକେଇ ଦେଇଛି, ଗ୍ୟାସ୍ରେ ମୁଁ ଅଲଗା ରଖିଦେଇଛି, ମୁଁ ସେଠି ପକେଇ ଦେଇଛି। ତ ତାପରେ ମୁଁ ଖାଉଛି। ତ ଆଗେ ଅଗ୍ନିକୁ ଦେବା କଥା, ତାପରେ ଯାଇ ନିଜେ ଖାଇବା କଥା। ମୁଁ ଦେଇସାରିଛି, ତ ତାପରେ ଟେଷ୍ଟ କରିବା। ବହୁତ ବଢ଼ିଆ, ମସ୍ତ, ସୁପର, ବହୁତ ବଢ଼ିଆ ହେଇଛି। ତ ଆପଣ ବି ବନେଇକି ଖାଆନ୍ତୁ ନା, ହେଉଛି ହଂସ ମାଂସ ଇଏ ବହୁତ ବଢ଼ିଆ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପି ଆସି ମୋ ସହିତ କଳି କରୁଛି, ମୁଁ ଖାଇବି ଚିକେନ୍, ମୋତେ ଦିଅ, ତମେ ସବୁ ଖାଇଦେଉଛ, ମୁଁ କଥା ମିଳିଲା। କେମିତି ହେଇଛି?
ବଢ଼ିଆ।
କେତେ?
ବହୁତ।
ସୁପର। କିଏ ରାନ୍ଧିଛି କହିଲ?
ତୁମେ।